ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ଗୋଟେ ଜିନିଷ ଜାଣିଛେ ଯେ ବଜେଟ୍ ଆପଣଙ୍କର ଆସିବାକୁ ଯାଉଛି, ପୂର୍ଣ୍ଣାଙ୍ଗ ବଜେଟ୍, କିନ୍ତୁ ତା ପୂର୍ବରୁ ଅତିରିକ୍ତ ବଜେଟ୍ ଆସିଛି। ସେଇ ଅତିରିକ୍ତ ବଜେଟ୍ରେ ଶିକ୍ଷା ବିଭାଗ ପାଇଁ ଯେଉଁ ଅନୁଦାନ ରହିଛି, ପଇସା ରହିଛି, ତାକୁ ଆମେ ଦେଖିନେବା ଏବଂ କେଉଁ କେଉଁ ସେକ୍ଟରରେ ଖର୍ଚ୍ଚ ହେବ ଶିକ୍ଷା ବିଭାଗର ପଇସା। ଏବଂ ତା ସହିତ ଆମେ ପୂର୍ବ 2 ବର୍ଷର ଆପଣଙ୍କର ବଜେଟ୍କୁ ମଧ୍ୟ ଅନୁଧ୍ୟାନ କରିବା, ସେଥିରେ ଯେଉଁ ବଜେଟ୍ ଆସିଥିଲା କେଉଁଥିରେ ଖର୍ଚ୍ଚ ହୋଇଥିଲା ଏବଂ କେତେ ଆସିଥିଲା। ଏଥର ବଜେଟ୍ ଯେଉଁ ଆସିବ ବା ଆସିଛି, ସେଇଟା ସର୍ଟ ଅଛି ନା ଅଧିକା ଅଛି, ସେ ବିଷୟରେ ଆମେ ଦେଖିବା। ଏବଂ ଡିମାଣ୍ଡ ଆପଣଙ୍କର 10 ନମ୍ବର ଡିମାଣ୍ଡ ଥିଲା ଏଇଟା ଆପଣଙ୍କର 2020-21 ମସିହା ଅର୍ଥ ବିଭାଗର ପାଇଁ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ବ୍ୟୟ ଅନୁମାନ ତାଲିକା ଏବଂ ଆପଣଙ୍କର ଏଇ ଯେଉଁ PDF ଗୁଡ଼ାକ ଆପଣ SME website ପାଇପାରିବେ। ଓକେ, ତ ମୁଁ ଡେସ୍କ୍ରିପସନ୍ ଦେବିନି, ତଥାପି ମୁଁ ଚେଷ୍ଟା କରିବି ସବୁ ଯାକ PDF Telegram ଗ୍ରୁପ୍ରେ ଅପଲୋଡ଼ କରିବା ପାଇଁ। ତ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ, ନଚେତ ଆପଣ SME ୱେବସାଇଟ୍ରୁ ପାଇପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଠି ଯାହା ଯାହା ହିସାବ ଦିଆହେଇଛି ଆମେ ସେଇଟା ଦେଖିନେବା ଶିକ୍ଷା ବିଭାଗ ପାଇଁ। ଦେଖନ୍ତୁ, ଏଇଠି ରହିଛି ହିସାବ ଆପଣଙ୍କର। ଏହି ହିସାବ ଆପଣ ଦେଖିନେଲେ ଆପଣ ଜାଣିପାରିବେ ଶିକ୍ଷା ବିଭାଗ ପାଇଁ କେଉଁଥିପାଇଁ କେତେ ପଇସା ଖର୍ଚ୍ଚ ହେବା ପାଇଁ ଆସିଛି। ଦେଖନ୍ତୁ, ତ ଆପଣ ଏଠି ଦେଖନ୍ତୁ, ଏଇ ରହିଛି ଆପଣଙ୍କର ବ୍ୟୟ ତାଲିକା। ଓକେ, ବ୍ୟୟ ତାଲିକା ଆପଣ ଦେଖିବେ, ଏଇଠି ଦେଖିପାରିବେ କେତେ ଆୟ ଅଛି, ବର୍ତ୍ତମାନ କେତେ ପଇସା ଆପଣଙ୍କୁ ଦିଆହେଇଛି ଗଣଶିକ୍ଷା ବିଭାଗକୁ। ସମୀର ଦାସ ରହିଛନ୍ତି ତାର ମିନିଷ୍ଟର। ଏବଂ ଆପଣ ଦେଖିପାରୁଛନ୍ତି ଏଠି ଆପଣଙ୍କର ଜେନେରାଲ ଏଜୁକେସନ୍ ପାଇଁ ବା ସାଧାରଣ ଶିକ୍ଷା ପାଇଁ କେତେ ଟଙ୍କା ଦିଆହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ। ଏଇଟା ସ୍ପେଶାଲ ବଜେଟ୍ ରହିଛି, ଏଇଟା କୌଣସି ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ। ତେଣୁ ଏଠି କମ୍ ଆମାଉଣ୍ଟ ଅଫ୍ ମନି ଦିଆହେଇଛି। କମ୍ ଆମାଉଣ୍ଟ ଯଦି କହିବା ଆମେ, ତଥାପି କମ୍ ଆମାଉଣ୍ଟ ନୁହେଁ, 1, 2, 3, 4, 5, 6, 7, ପାଖାପାଖି 168 କୋଟି ଟଙ୍କା ଦିଆହେଇଛି। 168 କୋଟି ଟଙ୍କା ଦିଆହେଇଛି। ଏହା ଆପଣଙ୍କର ଦେଖିପାରୁଥିବେ, ସୋସାଇଟି ସୋସିଆଲ ସିକ୍ୟୁରିଟି ୱେଲଫେୟାର ପାଇଁ ଆପଣଙ୍କର ଦିଆହେଇଛି 3,26,088 ଟଙ୍କା, ସରି, 32,688 ଟଙ୍କା। ଆଣ୍ଡ ଆପଣଙ୍କର ସେକ୍ରେଟାରିଏଟ୍ ସୋସିଆଲ ସର୍ଭିସ୍ ପାଇଁ କେତେ ଟଙ୍କା, ଏସବୁ ହିସାବ କରାହେଇଛି। ଏଇଟା କାହିଁକିନା ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ଆଉ କିଛି ମାସ ପରେ ଆସିବ, ତେଣୁ ଏଇ ବଜେଟ୍ରେ ବର୍ତ୍ତମାନ ଏଇଟା କାମ ଚଳାଇବାକୁ ପଡ଼ିବ। ତ କାହା ପାଇଁ କେତେ ଟଙ୍କା ଦିଆହେଇଛି ଆପଣ ଦେଖିନେଲେ। ଟୋଟାଲ୍ ଆପଣଙ୍କ ଦେଖିପାରୁଥିବେ 168 ମାନେ କ୍ରୋର୍ ରୁପିସ୍ ଦିଆହେଇଛି। ତ ସେଥିରେ ସର୍ବମୋଟ ରାଜସ୍ୱ ରହିଛି ଆପଣଙ୍କର କେତେ ଏବଂ ସର୍ବମୋଟ ପୁଞ୍ଜି କେତେ ରହିଛି ଆପଣ ଦେଖିପାରୁଛନ୍ତି। ତେବେ ଏଇ ପଇସା କୌଣସି ରିକ୍ରୁଟମେଣ୍ଟ ପାଇଁ ଅବଶ୍ୟ ନାହିଁ, ଏଥିରେ କୌଣସି ପଇସା ନାହିଁ ରିକ୍ରୁଟମେଣ୍ଟ ପାଇଁ। ଏବଂ ଆପଣ ବ୍ୟୟର ସଂକ୍ଷିପ୍ତ ବିବରଣୀ ଦେଖନ୍ତୁ, କ'ଣ କ'ଣ ବ୍ୟୟ କରାଯିବ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ସଂଗ୍ରହିତ ପାଣ୍ଠି, ରାଜସ୍ୱ ହିସାବ, ସାମାଜିକ ସେବାରେ ବ୍ୟୟ କରାଯିବ ନାହିଁ। ସାଧାରଣ ଆପଣଙ୍କର ଶିକ୍ଷାରେ, ଜେନେରାଲ ଏଜୁକେସନରେ ବ୍ୟୟ କରାଯିବ ଏତିକି, ଏବଂ ପ୍ରଶାସନିକ ବ୍ୟୟ ହେବ ଏତିକି, ଏବଂ ପ୍ରତିଷ୍ଠାନ ଏବଂ ପରିଚାଳନା ରକ୍ଷଣାବେକ୍ଷଣ କରାଯିବ ଏତିକି, କାର୍ଯ୍ୟକ୍ରମ ବ୍ୟୟ କରାଯିବ ଏତିକି, ରାଜ୍ୟସ୍ତରୀୟ ଯୋଜନା କରାଯିବ, ରାଜ୍ୟସ୍ତରୀୟ ଆପଣଙ୍କର ଜିଲ୍ଲାସ୍ତରୀୟ ଯୋଜନା କରାଯିବ, କେନ୍ଦ୍ର ପ୍ରବର୍ତ୍ତିକା ଯୋଜନା କରାଯିବ, ରାଜ୍ୟସ୍ତରୀୟ ଜିଲ୍ଲାସ୍ତରୀୟ ଯୋଜନା। ତେଣୁ ଆପଣଙ୍କର କୌଣସି ରିକ୍ରୁଟମେଣ୍ଟ ବା ଆପଣଙ୍କର ଯେଉଁ ରହିଛି ଏଠି ସାଧାରଣ ଶିକ୍ଷା ପାଇଁ ଯେଉଁ ପଇସା ରହିଛି, ସେଇ ପଇସାରେ ଆପଣଙ୍କର ହୁଏତ ଏଇ ଯେଉଁ ପଇସା ରହିଛି ଆପଣଙ୍କର, ଏଇ ପଇସାରେ ଆପଣଙ୍କର ମାନେ ଡିପାର୍ଟମେଣ୍ଟ କିଛି କରିପାରେ, କିନ୍ତୁ ଲାଗୁନି ସେଭଳି କିଛି ଏତେ କମ୍ ପଇସାରେ କଲା ଭଳି। ଏବଂ ଦେଖନ୍ତୁ, ଏଇ ରହିଛି ବ୍ୟୟର ଆଉ ଗୋଟେ ବିବରଣୀ। ଆପଣ ପ୍ରଶାସନିକ ବ୍ୟୟ କେତେ ରହିବ, ପ୍ରତିଷ୍ଠାନ ବ୍ୟୟ କେତେ ରହିବ, ରାଜ୍ୟସ୍ତରୀୟ ଯୋଜନା କେତେ ରହିବ, ରାଜ୍ୟସ୍ତରୀୟ ଆପଣଙ୍କର ଜିଲ୍ଲାସ୍ତରୀୟ ଯୋଜନା, କେନ୍ଦ୍ର ପରିବର୍ତ୍ତିତ ଯୋଜନା ଅର୍ଥାତ୍ ଆପଣ NEP ଲାଗୁ ହେବାକୁ ସେସବୁ ପାଇଁ ପଇସା ରହିଛି ଏବଂ କେଉଁ କେଉଁ ପାଇଁ କ'ଣ କ'ଣ ପଇସା ରହିଛି ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ। ଏବଂ ଏଠି ବି ବ୍ୟୟ ବିବରଣୀ ଆପଣ କିଛି ମାତ୍ରାରେ ଏଠି ସେମାନେ ଉପସ୍ଥାପନ କରିଛନ୍ତି। ତ ଆପଣ ବ୍ୟୟର ବିବରଣୀ ଦେଖି ସାରିଲା ପରେ, ଆପଣ ଡିଟେଲ ପଢ଼ିଲା ପରେ ଆପଣ ଜାଣିପାରିବେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କେଉଁଠି କେଉଁଠି ବ୍ୟୟ କରାଯାଉଛି। ଏବଂ ଏହା ଆପଣଙ୍କର ନିଶ୍ଚିତ ଭାବେ ମାନେ ନୂତନ ଶିକ୍ଷକ ନିଯୁକ୍ତି ବା କୌଣସି ପାଇଁ ଗଣଶିକ୍ଷା ବିଭାଗ ଚାହିଁଲେ ପଇସା ଖର୍ଚ୍ଚ କରି ନିଯୁକ୍ତି କରିପାରିବ, ନଚେତ ଆପଣଙ୍କର ଗଣଶିକ୍ଷା ବିଭାଗ ତାକୁ ଫାଇନାଲାଇଜ୍ କରିକି ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇ ପାରିବ ସାଙ୍କସନ୍ ପାଇଁ, ଗୃହୀତ ପାଇଁ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ ତାର ଅର୍ଥ ବହନ କରିବ। ଦୁଇଟା ଜିନିଷ ହେଇପାରେ, କିନ୍ତୁ ଯାହା ଗଣଶିକ୍ଷାର ପାଇଁ ବିଭାଗ ପାଇଁ ପଇସା ଆସିଛି ଏବଂ କେଉଁ କେଉଁ ସେକ୍ଟରରେ ବ୍ୟୟ ବିବରଣୀ କରାଯାଇଛି, ଆପଣ ନିଶ୍ଚିତ ଭାବେ ଏଇଟା ଦେଖିନେବେ। ପୁଞ୍ଜି ହିସାବ ପାଇଁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ପାଇଁ ପଇସା ସେମାନଙ୍କର ବ୍ୟୟ ବରାଦ କରାଯାଇଛି। ଓକେ, ତ ବ୍ୟୟ ବରାଦ ପରେ ଆପଣ ଦେଖିପାରୁଥିବେ ଏଇଟା କେଉଁ ହେଡ଼୍ରେ କେତେ ଟଙ୍କା ଖର୍ଚ୍ଚ ହେବ। ଓକେ, ତ ଦେଖନ୍ତୁ, କେଉଁ ହେଡ଼୍ରେ କେତେ ଟଙ୍କା ଖର୍ଚ୍ଚ ହେବ, ଏଠି ଆପଣଙ୍କୁ ସେ ଜିନିଷ ମେନସନ୍ କରିଦିଆଯାଇଛି, ଆପଣ ଦେଖିପାରିବେ। ଅନ୍ୟାନ୍ୟ ଖର୍ଚ୍ଚ କ'ଣ ରହିଛି ଏବଂ ରାଜ୍ୟ ଅର୍ଥ କମିଶନ ଖର୍ଚ୍ଚ କ'ଣ ରହିଛି, ତ ରାଜ୍ୟର ବିପର୍ଯ୍ୟୟ ପାଣ୍ଠି କେତେ, ସବୁ ଜିନିଷ ଏଠି ମେନସନ୍ କରାହେଇଛି, ଆପଣ ଦେଖିନେବେ। ଦେଖନ୍ତୁ, ସାମାଜିକ ନିରାପତ୍ତା କଲ୍ୟାଣ ଏବଂ ଡିଟେଲ ତାପରେ ଆସିଯିବ, କାହା ପାଇଁ କେତେ ଟଙ୍କାର ଡିଟେଲ ଖର୍ଚ୍ଚ କରୁଛନ୍ତି ଆପଣ ଦେଖିପାରିବେ। ଏଠି ଆପଣ ଦେଖନ୍ତୁ, ବ୍ୟୟର ବଜେଟ୍ ଅନୁମାନ କରାହେଇଛି।
31/3/2021 ସୁଦ୍ଧା ଶେଷ ହେଉଛି ଏଇଟା। ତେଣୁ 31/3/2021, ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ଏ ପଇସା ଖର୍ଚ୍ଚ କରାଯିବ। ମାର୍ଚ୍ଚ 31 ପରେ ନୂତନ ବଜେଟ୍ ଆସିଛି, ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆସିଯିବ। ଦେଖନ୍ତୁ, ଆପଣଙ୍କର ଏଇ ନିର୍ଦ୍ଦେଶିତ ଆପଣଙ୍କର ଯେଉଁ ପଇସା ଆସିଛି, ମାର୍ଚ୍ଚ ମାସ ଯାକେ ଆସିଯାଇଛି। ତ ଆପଣ ଦେଖିନେଲେ। ଆଉ ଯାହା ଯାହା ଆପଣଙ୍କର ରହିଛି, ବିଶଦ ବିବରଣୀ ଆପଣଙ୍କର ଏଠି ଦିଆହେଇଛି। କେଉଁ କେଉଁ ଯେଉଁ ପଇସା ଆସିଛି ନା ଆପଣଙ୍କର, ସେଇଟା କେଉଁଠି ଜେନେରାଲ ଏଜୁକେସନରେ କ'ଣ ଖର୍ଚ୍ଚ କରିବେ। ଜେନେରାଲ ଏଜୁକେସନ ମୌଳିକ ଶିକ୍ଷା ପାଇଁ, ନିର୍ଦ୍ଦେଶନା ପାଇଁ। ଏଠି ଦେଖନ୍ତୁ, ବେତନ ପାଇଁ, ନିଯୁକ୍ତି ପାଇଁ ଏଥିରେ କ'ଣ ଅଛି? କାହିଁକିନା ବେତନ ପାଇଁ ଏଠି ପଇସା ରହିଛି, ଦରମା ଯାହା ଦିଆଯିବ। ତ ଦେନ୍ ଆପଣଙ୍କର ଏରିୟର ପେ ରହିଛି। ଦେନ୍ ମହଙ୍ଗା ଭତ୍ତା ଆପଣ ଡିୟରିଂ ଆଲାଉନ୍ସ ଦିଆଯିବ ଏବଂ ଆପଣଙ୍କର HR ଦିଆଯିବ। ଦେନ୍ ଆପଣଙ୍କର ରେମୁନେରେସନ୍, ଔଷଧ ପ୍ରଭୃତି ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆଲାଉନ୍ସେସ୍ ଦିଆଯିବ। ଅର୍ଥାତ୍ ଜେନେରାଲ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସାଧାରଣ ଶିକ୍ଷାରେ, ତା ଦେହରେ ଆପଣ ନିଯୁକ୍ତି ପାଇଁ କୌଣସି ପଇସା ନାହିଁ। ତ ଏଠି ଏକୀକୃତ ଦରମା ନିମିତ୍ତ ବେତନ ରହିଛି, ଗ୍ରସ୍ତ ଖର୍ଚ୍ଚ ରହିଛି। ଦେନ୍ ଆପଣଙ୍କର ଆପଣ ଦେଖିପାରୁଥିବେ, ଛୁଟିକାଳୀନ କିଛି ନାହିଁ। ତେବେ ଆପଣ ଦୂରାଭାଷ ଦେୟ ରହିଛି, କାର୍ଯ୍ୟାଳୟ ବ୍ୟୟ ରହିଛି, ଯାନବାହନ ପାଇଁ ବି ଭେହିକିଲ୍ ପାଇଁ କିଛି ନାହିଁ, ଭଡ଼ା ନେଇଥିବା ଗାଡ଼ିର କୌଣସି ଅର୍ଥ ନାହିଁ ଏବଂ ଅନ୍ୟାନ୍ୟ ବ୍ୟୟ ରହିଛି। ତ ଏଠି ଆପଣ ଦେଖିପାରିବେ କମ୍ପ୍ୟୁଟରର ସୁବିଧା। କାହିଁ କମ୍ପ୍ୟୁଟର ସୁବିଧା ଉନ୍ନତିକରଣ କରୁଛନ୍ତି? ଆପଣ ତ କୌଣସି ନିଯୁକ୍ତି ଦେଉନାହାନ୍ତି। କମ୍ପ୍ୟୁଟର ଦ୍ରବ୍ୟ, ଦ୍ରବ୍ୟ, ଯନ୍ତ୍ରପାତି, ସେବା, ଦେନ୍ ପରାମର୍ଶ, ନିଯୁକ୍ତି, ବିବିଧ ବ୍ୟୟ ସବୁ ରହିଛି। ଏବଂ ଦେନ୍ ଆପଣ ଦେଖିପାରୁଥିବେ, ନେକ୍ସଟ ଆପଣ ଦେଖିବେ ସରକାରୀ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପାଇଁ ଏସବୁ କୌଣସି ପଇସା ନାହିଁ ତା ହେଡ଼୍ରେ। ତ ଆପଣ ନେକ୍ସଟ ଆପଣ ଦେଖନ୍ତୁ, ଏଠି ମଧ୍ୟ ସେ ଜିନିଷ ରହିଛି ଆପଣଙ୍କର। ଆଉ ଗୋଟେ ସେକ୍ଟରରେ ଏଠି ଦରମା ପାଇଁ ରହିଛି, ବକେୟା ଦରମା, ମହଙ୍ଗା ଭତ୍ତା, ଏସବୁ ପାଇଁ ପଇସା ରଖାହେଇଛି। ତ ଆପଣଙ୍କର କୌଣସି ନିଯୁକ୍ତି ପାଇଁ କିଛି ନାହିଁ ଆପଣଙ୍କର, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଏହା ମାନେ ଆପଣଙ୍କର ଯେଉଁ ସାଲାରୀ ଦେଉଛନ୍ତି, ଦେନ୍ ଆପଣଙ୍କର ଏମ୍ପ୍ଲୟୀମାନଙ୍କୁ ଯେଉଁ ଆସୁରାନ୍ସ ଦେଉଛନ୍ତି, ସେଭଳି ଭାବରେ ଆପଣ ନିଯୁକ୍ତି ଆଶାୟୀ ଯେଉଁମାନେ ଅଛନ୍ତି, ଶିକ୍ଷକ ନିଯୁକ୍ତି, ସେମାନଙ୍କୁ କିଛି ଆସୁରାନ୍ସ ଦେଲେ ଭଲ ହୁଅନ୍ତା। ତ ଦେଖନ୍ତୁ, ଏଇ ସବୁ ସେକ୍ଟରରେ ପଇସା ଡିଟେଲ୍ ମୁଁ ଆପଣଙ୍କୁ ଦେଖାଉଛି, କେଉଁ କେଉଁ ସେକ୍ଟରରେ ପଇସା ଖର୍ଚ୍ଚ କରିବା ପାଇଁ ରଖାଯାଇଛି ଏବଂ କେଉଁ କେଉଁ ସେକ୍ଟରରେ ପଇସା ଖର୍ଚ୍ଚ କରିବା ପାଇଁ ରଖାଯାଇ ନାହିଁ। ଏ PDF ଆପଣ ନିଜେ ଡାଉନଲୋଡ଼ କଲେ ଆପଣ ଡିଟେଲ୍ ଆପଣ ପଢ଼ିକି ଜାଣିପାରିବେ। PDFକୁ SME website available ଅଛି। ବର୍ତ୍ତମାନ ଆପଣଙ୍କୁ 19-20 ବର୍ଷର ଯାହା ରହିଛି ଏବଂ ତା ପୂର୍ବ ବର୍ଷର ଯାହା ରହିଛି ବ୍ରୋଚର, ତାହା ଦେଖାଇ ଦେଉଛି, ଆପଣ ଦେଖିନେବେ। ତେବେ ଏଇଟା ଆପଣ ଦେଖାଉଛି, ଆଉଟକମ୍ ବଜେଟ୍ ଥିଲା 19-20 ମସିହାର, ଯାହା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଏଠି ବି ଆପଣ ଯଦି ଦେଖିବେ କେତେ ବ୍ୟୟବରାଦ କରାଯାଇଥିଲା, କେତେ ଖର୍ଚ୍ଚ କରାଯାଇଥିଲା, ଏଠି ବି ଆପଣ ଦେଖିପାରିବେ। କାହିଁକିନା ଓଡ଼ିଶାର ଯାହା ଯାହା ପଇସା ଯେଉଁ ସେକ୍ଟରରେ ଖର୍ଚ୍ଚ ହେଉଛି ନା, ସମସ୍ତେ ଜାଣିବାର ଅଧିକାର ଅଛି। କାହିଁକିନା ସମସ୍ତଙ୍କର ଏଇଟା ଟ୍ୟାକ୍ସ ପେୟାର ମନି, ତ ସମସ୍ତେ ଜାଣିବାର ଅଧିକାର ଅଛି। ଆପଣ ଯଦି ଟ୍ୟାକ୍ସ ଦେଉନାହାନ୍ତି ଭାବୁଛନ୍ତି, ଚାକିରି କରୁନାହାନ୍ତି, ତା ବି ଦେଉଛନ୍ତି। କାହିଁକିନା ଆପଣଙ୍କର ଯେଉଁ ଦ୍ରବ୍ୟ ଉପରେ ଟ୍ୟାକ୍ସ ଦେଉଛନ୍ତି, କୌଣସି ଆପଣ ଜିନିଷ କିଣୁଛନ୍ତି ତା ଉପରେ ଟ୍ୟାକ୍ସ ଦେଉଛନ୍ତି, ତେଣୁ ଆପଣଙ୍କ ପଇସା ହିଁ ସରକାରଙ୍କ ପାଖକୁ ଯାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ମାନେ ରହିଛି, ଆପଣ ଦେଖନ୍ତୁ, ରିଭାଇଜ ସ୍କଲାରସିପ୍ ରିଭାଇଜ ହେଇଛି ଆପଣଙ୍କର। ସେଇଟା ଛାଡ଼ନ୍ତୁ, ଆମେ ଦେଖିବା କେଉଁ କେଉଁ ସେକ୍ଟରରେ ପଇସା ଖର୍ଚ୍ଚ କରିଛନ୍ତି ଗଭର୍ଣ୍ଣମେଣ୍ଟ। ତେବେ ଆପଣ ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଗଲା। ଟେବୁଲ ରହିଛି ଆପଣଙ୍କର, ଏକ୍ସପେଣ୍ଡିଚର ଟେବୁଲ ରହିଛି ଏଲିମେଣ୍ଟାରୀର। ଆପଣ ଦେଖିପାରୁଥିବେ ମେରିଟ୍ ସ୍କଲାରସିପ୍ ପାଇଁ ଅପର ପ୍ରାଇମେରୀ ଲେବୁଲ ପାଇଁ କେତେ ପଇସା ଖର୍ଚ୍ଚ ହେବ ଏବଂ କେତେ ପିଲା ଅଛନ୍ତି, ଏଇସବୁ ଜିନିଷ ମେନସନ୍ କରାଯାଇଛି। ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସର୍ଚ୍ଚ ପଠାଣି ସାମନ୍ତ ପାଇଁ କେତେ ପଇସା, ଏଇସବୁ ପାଇଁ ରହିଛି। ଆପଣ ଦେଖିପାରୁଥିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆପଣ କନଷ୍ଟ୍ରକ୍ସନ୍ ପାଇଁ ନ୍ୟୁ ଅଫିସ୍, ଦେନ୍ ମୋ ବାଇସାଇକେଲ, ଦେନ୍ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଓଡ଼ିଶା ଭାଷାବୃତ୍ତି, ବେଷ୍ଟ ଆୱାର୍ଡ଼ ସ୍କୁଲ, ଏସବୁ MIS ପାଇଁ ତ ବିଭିନ୍ନ ଯୋଜନା ଏଠି ମେନସନ୍ କରିଦିଆହେଇଛି। ଓକେ, ତ ଦେଖନ୍ତୁ, tuition fees for SC students and NRTS ପାଇଁ। ତ ଦେଖନ୍ତୁ, ପରଚେସ୍ ଲାବୋରେଟୋରୀ ଇକ୍ୱିପମେଣ୍ଟସ୍ ପାଇଁ ବି ପଇସା ରଖାହେଇଛି ପ୍ରତିବର୍ଷ। ଓକେ, ତ ଏଭଳି ଭାବରେ ଆପଣ ଦେଖିବେ ଯଦି ଆଉ କିଛି ଆପଣ ଜିନିଷକୁ ଏଥିରେ ମାନେ ରହିଛି ଆପଣଙ୍କର ମେନସନ୍ ଅଛି, ଆପଣ ଚେକ୍ କରିନେଇପାରିବେ। ତ ମୁଁ ଆପଣଙ୍କୁ ଦେଖେଇଦେଲି ବଜେଟ୍ 19-20 ପାଇଁ। ଏଥିରେ ମଧ୍ୟ କୌଣସି ଡାଇରେକ୍ଟ ନିଯୁକ୍ତି ରିକ୍ରୁଟମେଣ୍ଟ ବାବଦକୁ ନଥିଲା, କିନ୍ତୁ ପଇସା ଅଧିକା ଥିଲା ଏ ହେଡ଼୍ରେ। ଯେହେତୁ ସରକାର କହୁଛି ଆମର ପଇସା ସଫିସିଏଣ୍ଟ ଅଛି, କଲେକ୍ସନ୍ ବି ଠିକ୍ ହେଉଛି, କୋଭିଡ଼ ମଧ୍ୟ କଣ୍ଟ୍ରୋଲରେ ଅଛି, ତେବେ ଓଡ଼ିଶାର ଆପଣଙ୍କର ଡିସେମ୍ବର ମାସରେ ରାସ୍ତା ଖୋଲି ଦିଅନ୍ତୁ। ଓକେ, ତ ଦେଖନ୍ତୁ, ନିଯୁକ୍ତି ପାଇଁ ରାସ୍ତା ଯଦି ଖୋଲୁଛନ୍ତି, ଶିକ୍ଷକମାନଙ୍କୁ ଯଦି ଆପଣ ଖୁସି କରୁଛନ୍ତି, ଶିକ୍ଷକମାନେ ଏ ସମାଜକୁ, ଏ ଶିକ୍ଷା ବ୍ୟବସ୍ଥାକୁ କେରଳ ଏବଂ ଆପଣ ଗୋଆ ସମସ୍ତଙ୍କଠୁ ଉନ୍ନତ ଗଢ଼ି ତୋଳିବେ। ତ ଏଇଟା ରହିଛି ଆପଣ ପ୍ରୋଗ୍ରାମ ଟାଇମ୍ ଟେବୁଲ୍। ଦେଖନ୍ତୁ, ଆଶା କରିବି ଆପଣ ସମସ୍ତେ ଦେଖୁଥିବେ ଏବଂ ବୁଝୁଥିବେ ଏ ଜିନିଷ କ'ଣ। ଏବଂ ଆପଣଙ୍କର ଆଉ ଗୋଟେ ବଜେଟ୍ ବି ରହିଛି, ମୁଁ ଆପଣଙ୍କୁ ବଜେଟ୍ ଆପଣଙ୍କର ଦେଖେଇ ଦେଉଛି।
ସେଟା ଆପଣଙ୍କର ଏଇଟା 19-20 ଆପଣ ଦେଖିଲେ, 16-17 ବଜେଟ୍, ସେଇଟା ବି ଆପଣଙ୍କର ସେଇ ଆମାଉଣ୍ଟର ପଇସା ଗୋଟେ ଆମାଉଣ୍ଟର ଖର୍ଚ୍ଚ ହେଇଥିଲା, ଯାହାକି ଆପଣ ଗଣଶିକ୍ଷା ବିଭାଗର ୱେବସାଇଟ୍ରୁ ପାଇପାରିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ବଜେଟ୍ ଆସିଛି ଏବଂ ଆଉ ଯେଉଁ ଆସିବ, ଆମେ ସେଥିରେ ଆଶାବାଦୀ ଅଛେ। ହିନ୍ଦୀ ସଂସ୍କୃତ ପିଟି ଟିଚର ପାଇଁ ତ ଅଲରେଡ଼ି ଡିକ୍ଲାର ଯାହା ଆମେ ସୂଚନା ପାଇସାରିଲେଣି ଆସିବ ବୋଲି। କିନ୍ତୁ ଆପଣଙ୍କର ଯେଉଁମାନେ ଅପେକ୍ଷା କରିଛନ୍ତି ଗଣଶିକ୍ଷା ଭାଇ ଭଉଣୀମାନେ ସିଟି ପାଇଁ ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଆପଣ ସେଠି ଆପଣଙ୍କର ଯାହା ବି ଅଛି, ଆପଣଙ୍କର ମାନେ ସୁବିଧା ଅସୁବିଧା ଅଛି, ଆମକୁ ଜଣାନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆସିଷ୍ଟ କରିପାରିବୁ। ଏ ରହିଛି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାନେ ଡିଟେଲ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ଆବଶ୍ୟକ ଥିଲା, ନେଇକି ଆସିଲୁ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ। ବିଦାୟ ଦିଅନ୍ତୁ, ଧନ୍ୟବାଦ।